ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ ଅଭିଯୋଗ। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ 4 କୋଟି ପଞ୍ଚାୟତର ଲୋକ ଠକେଇର ଶିକାର ହୋଇଛନ୍ତି। ମହିଳା, ପୁରୁଷ, ଛାତ୍ରଛାତ୍ରୀଙ୍କ ଭଳି ଅନେକ ଲୋକ ଏହି ଆପ୍ ଦ୍ୱାରା ଠକେଇ ହୋଇଥିବା କହିଛନ୍ତି। 16,500 ଏବଂ 5,500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡିଓ ଦେଖିଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଯାଉଥିଲା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଲୁଟି ନେଇ ପଳାଇ ଯାଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା ତାକୁ ଉଠାଇବାରେ ସମସ୍ୟା ସହ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ବି ହେବାରେ ଲାଗିଛି। ଏମିତିକି ଲୋକଙ୍କ ଆକାଉଣ୍ଟରୁ 27,000 ଟଙ୍କା ଭଳି ବି ମାଇନସ୍ ହୋଇଛି। ଯେଉଁମାନେ ଭଲ ଭିଡିଓ ଦେଖି ଭଲ କାମ କରିବେ, AC, cooler, fridge, mobile, car, air fryer ଭଳି ଅନେକ ଗିଫ୍ଟ ଦେବାକୁ ସେମାନଙ୍କୁ ପ୍ରଲୋଭନ ଦେଖାଯାଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବାଲିକୁଦା ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ଏବଂ ଏହାପରେ ଜଗତସିଂହପୁର ଏସ୍ପିଙ୍କୁ ଜଣାଇବା ପରେ ଇଓଡବ୍ଲ୍ୟୁକୁ ସ୍ଥାନାନ୍ତର କରାଯାଇଛି।
ଦୋକାନୀ ଆମକୁ କହିଥିଲେ ଏ କମ୍ପାନୀ ନିଶୁଙ୍ଗ ପାଇଁ 2ରୁ 3 ମାସ ହେଲା ଚାଲିଲାଣି। ଆମେ ଦୀର୍ଘ ମାସେ ହେବ ଜାଣିଲୁ। ଜାଣିଲା ପରେ ଆମକୁ କହିଲେ 16,500 ଦେଲେ ଡେଲି 615 ଆପଣ ପାଇବେ। 15ଟା ଭିଡ଼ିଓ, କୌଣସି ଗେମ୍ ନୁହଁ, ଆପଣ ଖାଲି ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ କମ୍ପାନୀ ଆପଣଙ୍କୁ ଗୋଟେ ଭିଡ଼ିଓରେ 40 ଟଙ୍କା ଦେବ। ଆଉ ସେଇଥିପାଇଁ ଆମେ ଭିଡ଼ିଓ ଆମର ଗୁରୁବାର ୱିଡ୍ରଲ୍ ହେଉଥିଲା, ଦୀର୍ଘ 14 ତାରିଖ ଗୁରୁବାର ୱିଡ୍ରଲ୍ ହେଲାନି।
ଆମେ ତ ସାର୍ ଜାଣିନଥିଲୁ କି ଲିଙ୍କ ଆମକୁ ଆମ ଗାଁର ଗୋଟେ ଲୋକ ଆମକୁ ଏସବୁ ଲିଙ୍କ ଦେଲେ। ଗୋଟେ ପରେ ଗୋଟେ ଯେମିତି କରିଲେ, ଆମେ ସବୁ ଦେଖିଲୁ। ତାପରେ ଦେଖିଲୁ ବି ପଇସା ସବୁଦିନ ଆସୁଛି। ଆମେ ତାପରେ ଆମର ଟିକେ ଲୋଭ ହେଲା, ଆମେ ଡିପୋଜିଟ୍ କଲୁ। ଏଠୁ ସେଠୁ ପଇସା ଆଣିକିରି ଡିପୋଜିଟ୍ କଲୁ। ସୁଭଦ୍ରା ପଇସା ହଉ, ସୋସାଇଟିରୁ ଉଠେଇକି ହଉ କି ଜିନିଷ ବନ୍ଧା ରଖି, ଯାହା ବି ଯେଉଁ ମାଧ୍ୟମରେ ଆଣି ପଇସା ଆମେ ସେଠି ଇନଭେଷ୍ଟ କଲୁ। ଆମେ କହିଲୁ ଯାହା ହଉ କିଛିଟା ପଇସା ମିଳିବ। ତାପରେ କିଛି ଦିନ ଗେମ୍ ଖେଳୁଛୁ, ତାପରେ ସେ ଆପ୍ଟା, ସେ ଲିଙ୍କଟା ଆଉ ଚାଲିଲାନି।
ବିଜେଡି ଗଡ଼ ଯାଜପୁରରେ ଏବେ ବିଜେପିର ବାନା ଉଡୁଛି। ବବି ଦାସ, ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକଙ୍କ ଭଳି ବିଜେଡି ନେତା ଥିବା ଜିଲ୍ଲାରେ ନିଜ ଶକ୍ତି ବଢ଼ାଇ ଚାଲିଛି ବିଜେପି। ବିଧାୟକ ହିମାଂଶୁ ସାହୁ, ଅମର ନାୟକ ଏବଂ ଆକାଶ ଦାସ ନାୟକଙ୍କ ଗୋଟି ଚାଳନାରେ ଫେଲ୍ ମାରୁଛନ୍ତି ବିଜେଡିର ହେଭିୱେଟ୍। ବ୍ୟାସନଗର ପୌର ପରିଷଦ, ଧର୍ମଶାଳା ପଞ୍ଚାୟତ ସମିତି, ତାପରେ ଏବେ ବଡ଼ଚଣା ପଞ୍ଚାୟତ ସମିତିରେ ବିଜେପିର ବାନା ଉଡ଼ିଛି। ବିଜେଡି ଛାଡ଼ି ଆଜି ବିଜେପିରେ ମିଶିଛନ୍ତି ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଏବଂ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ।
ସରକାର ବଦଳିବା ପରେ ତୃଣମୂଳ ସ୍ତରରେ ବଦଳୁଛି ଚିତ୍ର। ଯାଜପୁରରେ ଦେଖିବାକୁ ମିଳୁଛି ନୂଆ ନୂଆ ସମୀକରଣ। ବ୍ୟାସନଗର ପୌର ପରିଷଦ ପରେ ଧର୍ମଶାଳା ପଞ୍ଚାୟତ ସମିତିରେ ସୃଷ୍ଟି ହେଲା ଅନାସ୍ଥା ଝଡ଼। ଏହାପରେ ଏବେ ପାଳି ପଡ଼ିଛି ବଡ଼ଚଣା ପଞ୍ଚାୟତ ସମିତିର। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ବିଜେପିରେ ମିଶିଛନ୍ତି ମିନତୀ। ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଦୁର୍ଗକୁ ଭାଙ୍ଗିବାରେ ବିଧାୟକ ହିମାଂଶୁ ସାହୁ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି।
ବିଜେପିରେ ଏଇଥିପାଇଁ ଯୋଗ ଦେଇଛୁ, ଭାଇ ଭାଇ ହେଇକିରି ଚଳିବୁ, ଆମ ବଡ଼ଚଣା ବିକଶିତ ଗଢ଼ିବୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ବଡ଼ଚଣା, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ଆଜି ଗୋଟା ଖୁସିର ଦିନ। ଆମେ ସଂକଳ୍ପ ନେଇଛୁ ଯେ ଏମିତି ଏକ ଧାରାରେ କାମ କରିବୁ, ଏକ ହେଇ ମିଶିବୁ, ବଡ଼ଚଣାକୁ ଆଗକୁ ନେବୁ।
ଭୁଷୁଡୁଛି ବିଜେଡିର ଯାଜପୁର ଗଡ଼। ବ୍ୟାସନଗର, ଧର୍ମଶାଳା ପରେ ଏବେ ବଡ଼ଚଣାକୁ ଟାର୍ଗେଟ କରିଛି ବିଜେପି। ପ୍ରଥମେ ବ୍ୟାସନଗର ପୌର ପରିଷଦରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ସେଠାରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଲା, ଯାହାର ରାଜନୈତିକ ଫାଇଦା ଉଠାଉଛନ୍ତି କୋରାଇ ବିଧାୟକ ଆକାଶ ଦାସ ନାୟକ। ସେହିପରି 2 ଦିନ ପୂର୍ବରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ବିଜେଡିର ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଇଥିଲେ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ହୋଇଥିଲେ ମଧ୍ୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗୋଟି ଚାଳନା ଆଗରେ ପ୍ରଭାତଙ୍କ ସବୁ ଅଙ୍କ ଫେଲ୍ ମାରିଥିଲା। ଆଉ ଏବେ ବଡ଼ଚଣାକୁ ଟାର୍ଗେଟ କରିଛି ବିଜେପି। ସେଠାରେ ସିନେ ତାରକା ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବାଜିମାତ କରିଥିଲେ ବିଜେପିର ଅମର ନାୟକ। ତେଣୁ ବଡ଼ଚଣା ବ୍ଲକ ଏବେ ବିଜେଡିର ନେତୃତ୍ୱ ହରାଇ ବସିଛି।
ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାର ପ୍ରୟାସ କରିଛୁ ଏବଂ ସେଇଥିପାଇଁ ସେ ବିଶ୍ୱାସ ପ୍ରକଟ କରିଛନ୍ତି ନାଇଁ, ଏ ନେତୃତ୍ୱ ସହିତ ଆମେ ସାଙ୍ଗ ହୋଇ କାମ କରିପାରିବୁ ଏବଂ ଭାରତୀୟ ଜନତା ପାର୍ଟି ସହିତ ଆମେ କାମ କଲେ ସାଧାରଣ ସାଧାରଣ ମଣିଷର ଉନ୍ନତି କରିବା ସହିତ ସାମଗ୍ରିକ ଭାବରେ ବଡ଼ଚଣାର ଉନ୍ନତି କରିପାରିବା।
ସେପଟେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର କହିଛନ୍ତି, ଆଉ ଦେଢ଼ ବର୍ଷ ପରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାରେ ତଥା ରାଜ୍ୟରେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବ। ଏଥିପାଇଁ ବିଜେଡି ନେତୃତ୍ୱ ଯଥେଷ୍ଟ ଯତ୍ନବାନ ଅଛନ୍ତି। ଯୁବପିଢ଼ି ଆଗକୁ ଆସିବେ ଏବଂ ପୁଣି ବିଜେଡି ନେତୃତ୍ୱ ଜାହିର କରିବ।
ଆଗାମୀ ପିଢ଼ି ଯୁବପିଢ଼ିକି ନେଇକି କେମିତି ସଂଗଠନ କରାଯିବା କଥା, ସେଥିରେ ଆମେ ଯତ୍ନବାନ ଅଛୁ ଏବଂ ସେ କଥା ଆମେ କରୁଛୁ। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବେ, ବିଜୁ ଜନତା ଦଳ ଯେଉଁ ବାଜିମାତ କରିକି ଜିତିଥିଲା 39 ଜିଲ୍ଲା ପରିଷଦ, 10ଟା ପଞ୍ଚାୟତ ସମିତି ନେଇଥିଲା, ତାକୁ ନେବାର ପ୍ରୟାସ ଆମେ ଜାରି ରଖିଛୁ ଏବଂ ନିଶ୍ଚିତ ଭାବେ ରଖିବୁ।
ଯାଜପୁର ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।